ରାମ ମନ୍ଦିର ଉଦ୍ଘାଟନକୁ ଆତଙ୍କବାଦୀଙ୍କ ଟାର୍ଗେଟ, ଗୁଇନ୍ଦା ସଂସ୍ଥା ସତର୍କ କରିଲା। ଆଜ୍ଞା ହଁ, ବହୁ ପ୍ରତୀକ୍ଷିତ ଶ୍ରୀରାମ ମନ୍ଦିର ଆସନ୍ତା 22 ତାରିଖରେ ଉଦ୍ଘାଟିତ ହେବ ବା ପ୍ରତିଷ୍ଠା ହେବ, ଯାହାକୁ କି ସାରା ଭାରତ କାହିଁକି ସାରା ବିଶ୍ୱ ବ୍ୟାକୁଳ ଭାବରେ ଚାହିଁ ରହିଛି। ଠିକ୍ ଏହି ସମୟରେ ଏମିତି ଏକ ଖବର ସୋସିଆଲ ମିଡ଼ିଆ କିମ୍ବା ନ୍ୟୁଜ୍ ମାଧ୍ୟମରେ ଭାସି ଆସିଛି, ଯାହାକୁ ଚିନ୍ତାର ବିଷୟରେ ମଧ୍ୟ, ଯାହାକୁ କି ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ରାମ ମନ୍ଦିର ଆସନ୍ତା 22 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବ ଏବଂ ଏହାକୁ ନେଇ ସାରା ଭାରତ ଏବଂ ସାରା ବିଶ୍ୱ ଉତ୍ଫୁଲ୍ଲିତ ଯେ ପ୍ରଭୁ ଶ୍ରୀରାମ ମନ୍ଦିର, ଯାହାକି 500 ବର୍ଷର ସଂଘର୍ଷ ପରେ କି ଶ୍ରୀରାମ ମନ୍ଦିର ପ୍ରସ୍ତୁତ ହୋଇଛି ଏବଂ ଆସନ୍ତା 22 ତାରିଖରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବ, ଯାହାକି ବହୁ ବଡ଼ ବଡ଼ ରାଜନେତା ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରାଯାଇଛି। ଆପଣମାନେ ଜାଣିଥିବେ, ୟୁପିର ଶ୍ରୀରାମ ମନ୍ଦିରକୁ ଉଦ୍ଘାଟନ କରିବା ପାଇଁ ଆସନ୍ତା 22 ତାରିଖରେ ବା ପ୍ରତିଷ୍ଠା କରିବା ପାଇଁ ଆସନ୍ତା 22 ତାରିଖକୁ ଧାର୍ଯ୍ୟ କରାଯାଇଛି, ଯାହାକୁ କି ସାକ୍ଷୀ ରଖିବା ପାଇଁ ଏବଂ ଐତିହାସିକ ମୁହୂର୍ତ୍ତକୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ, ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ଯେ ହଜାର ହଜାର ନୁହେଁ ତ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଦର୍ଶକଙ୍କର, ଶ୍ରଦ୍ଧାଳୁଙ୍କର ଏବଂ ମହାନ ହସ୍ତୀମାନଙ୍କର ଭିଡ଼ ହେବ, ଯାହାକୁ କି ଆଖି ଆଗରେ ରଖି ପୁରା ସଜାଗ ଅଛି ସରକାର। ଗୁଇନ୍ଦା ସଂସ୍ଥାରୁ ସତର୍କ ମଧ୍ୟ କରାଯାଇଛି ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ରାମ ମନ୍ଦିର ରହିବ, ଯାହାକି ଆମର ଗୁଇନ୍ଦା ସଂସ୍ଥା ଏହା ମଧ୍ୟ ସତର୍କ କରିଛି ଯେ ଆସନ୍ତା 22 ତାରିଖ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଗୁଇନ୍ଦା ଆତଙ୍କବାଦୀମାନଙ୍କର ଟାର୍ଗେଟରେ ରହିବ ରାମ ମନ୍ଦିର ଏବଂ ବଡ଼ ବଡ଼ ଯେଉଁ ହସ୍ତୀମାନେ ଅଛନ୍ତି, ଯାହାକୁ କି ନଜର ରଖି ଏମିତି ଯେଉଁ ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆ କିମ୍ବା ନ୍ୟୁଜ୍ରେ ଆସୁଛି, ଯାହାକୁ ବଡ଼ ଚିନ୍ତାର ବିଷୟ ଯେ ଆସନ୍ତା 22 ତାରିଖ ପ୍ରଭୁ ବହୁ ବିଶ୍ୱ ପ୍ରସିଦ୍ଧ ଶ୍ରୀରାମ ମନ୍ଦିର ପ୍ରତିଷ୍ଠିତ ହେବ, ଯାହାକୁ ନେଇ ବର୍ତ୍ତମାନ ସାରା ଭାରତବର୍ଷରେ ଏବଂ ସାରା ଭାରତବର୍ଷ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ହିନ୍ଦୁମାନେ ବର୍ତ୍ତମାନ ଉତ୍ଫୁଲ୍ଲିତ ଏବଂ ଯାହାକୁ ବହୁ ପ୍ରତୀକ୍ଷାର ସହକାରେ ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି ଯେ 500 ବର୍ଷର ଲଢ଼େଇ ପରେ ସେଇଠି ଅଯୋଧ୍ୟାରେ ରାମ ମନ୍ଦିର ହେଉଛି। ଭଗବାନ ରାମଙ୍କର ପ୍ରାୟ 500 ବର୍ଷର ବନବାସ ଶେଷ ସାରି ପୁଣି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ଯାହାକୁ ନେଇ ବର୍ତ୍ତମାନ ଆତଙ୍କବାଦୀଙ୍କର ଟାର୍ଗେଟରେ ମଧ୍ୟ ରାମ ମନ୍ଦିର ଅଛି, ଯେ ଆପଣମାନେ ଦେଖିପାରୁଥିବେ ଏ ହେଉଛି ଭବ୍ୟ ରାମ ମନ୍ଦିର କିପରି ପ୍ରସ୍ତୁତ ହୋଇସାରିଲାଣି। ଭଗବାନ ରାମଙ୍କର ଯେଉଁ ଆଉ ଜଣେ ମଧ୍ୟ ମୁସଲମାନ ଭାଇ ମଧ୍ୟ 15 କେଜିର ଯେଉଁ 2400 କେଜିର ଯେଉଁ ଘଣ୍ଟା ଦେଇଛନ୍ତି, ଯାହାକି 15 କିଲୋମିଟର ମଧ୍ୟ ଶୁଭିବ। ଯେଉଁ ଗୁଇନ୍ଦା ସଂସ୍ଥାର ଯେଉଁ ସତର୍କ ସୂଚନାଟି ହେଲା ଯେ କି ଆସନ୍ତା 22 ତାରିଖ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଏକ ବଡ଼ ଆତଙ୍କବାଦୀ ଘଟଣା ଘଟିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, ଯାହାକି ଗୁଇନ୍ଦା ସଂସ୍ଥା ଦ୍ୱାରା ଖବର ମିଳିଛି, ଯାହାକୁ ଦମନ କରିବା ପାଇଁ ୟୁପି ଗଭର୍ଣ୍ଣମେଣ୍ଟ ଏବଂ ଭାରତ ସରକାର ପୁରା ତତ୍ପରତା ଅଛନ୍ତି, କାହିଁକିନା ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିର ଆସନ୍ତା 22 ତାରିଖରେ ପ୍ରତିଷ୍ଠିତ ହେବ, ପ୍ରତିଷ୍ଠା ହେବ, ଯାହାର ମୂକସାକ୍ଷୀ ରହିବା ପାଇଁ ଏବଂ ଯାହାକୁ ଭଗବାନଙ୍କର ଦର୍ଶନ କରିବା ପାଇଁ ଯାହାକି କୋଟି କୋଟି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ସମାଗମ ହେବ, ଯାହାକୁ ନଜର ରଖି କଡ଼ାକଡ଼ି ଭାବରେ ପୁରା ୟୁପିକୁ ଏବଂ ପୁରା ଅଯୋଧ୍ୟାକୁ ସଜାଇ ଦିଆଯାଇଛି ଏବଂ ଅଯୋଧ୍ୟାକୁ ଏକ ନବବଧୂ ପରି ସଜାଇ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ଏ ହେଉଛି ଭବ୍ୟ ରାମ ମନ୍ଦିର, ଯେଉଁ ରାମ ମନ୍ଦିରକୁ 500 ବର୍ଷର ପ୍ରତିଷ୍ଠା, ଯେଉଁମାନେ ରାମ ମନ୍ଦିର ସହିତ ଜଡ଼ିତ ଅଛନ୍ତି ସେମାନେ ଯେ କହନ୍ତି 500 ବର୍ଷର ଲଢ଼େଇରେ ବିଜୟ ପରେ ଯେଉଁ ଗୁଇନ୍ଦା ସଂସ୍ଥାର ଯେଉଁ ସତର୍କ ସୂଚନାଟି ଆସିଛି, ବଡ଼ ଚିନ୍ତାର ବିଷୟ ଯେ ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ଯେ ଖଲିସ୍ତାନୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଆତଙ୍କବାଦୀମାନେ ହୁଅନ୍ତୁ, ସେମାନେ ରାମ ମନ୍ଦିର ପ୍ରତିଷ୍ଠା ଦିବସକୁ ଟାର୍ଗେଟ କରିଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ରାମ ମନ୍ଦିର ଏକ ବିଶ୍ୱ ପ୍ରସିଦ୍ଧ ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁ ମନ୍ଦିର ପ୍ରତିଷ୍ଠାରେ କି ଯୋଗ ଦେବା ପାଇଁ ପ୍ରାୟ ଭାରତ ଏବଂ ଭାରତ ବାହାରୁ ବିଶ୍ୱର କୋଣ ଅନୁକୋଣରୁ ବହୁ ନାମୀ ଦାମୀ ବ୍ୟକ୍ତିମାନେ ଯୋଗ ଦେବେ ଏବଂ ବହୁ ଶ୍ରଦ୍ଧାଳୁ, ବହୁ ଭକ୍ତମାନେ ମଧ୍ୟ ଯୋଗ ଦେବେ। ଯେ ରାମ ମନ୍ଦିର ଖାଲି ହିନ୍ଦୁ କିମ୍ବା ଖାଲି ଆମ ଭାରତର ନୁହେଁ, କିନ୍ତୁ ଏହା ମଧ୍ୟ ବହୁ ମୁସଲମାନ ଭକ୍ତ ମଧ୍ୟ ରାମ ମନ୍ଦିରକୁ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ଆଜି ପ୍ରସ୍ତୁତ ହୋଇଯାଇଛି, ଯାହାକି ଅପେକ୍ଷା କରିଛି ଆଉ ଦିନ କେଇଟା ପରେ ପ୍ରଭୁ ଶ୍ରୀ ଆଉ ଦେଖିପାରୁଥିବେ ଯେ ଇଟାରେ ବି ଭଗବାନ ଶ୍ରୀରାମଙ୍କର ଯେଉଁ ନାମ ବି ଲେଖା ଅଛି। ଶ୍ରଦ୍ଧାଳୁ ବହୁତ ଭକ୍ତିର ସହକାରେ ହିନ୍ଦୁ ମୁସଲମାନ ସମସ୍ତେ ରାମ ମନ୍ଦିରର ଯେଉଁ ପ୍ରତିଷ୍ଠା ଦିବସକୁ ଚାହିଁ ରହିଛନ୍ତି। ଏହାରି ମଧ୍ୟରେ ଯେଉଁ ଏକ ସତର୍କ ସୂଚନା ଜାରି କରିଛି ଆମର ଗୁଇନ୍ଦା ସଂସ୍ଥା, ଯାହାକି ଆତଙ୍କବାଦୀମାନେ ମଧ୍ୟ ଟାର୍ଗେଟ କରୁଛନ୍ତି ସେ 22 ତାରିଖ, କାରଣ ସେମାନେ ଜାଣିଛନ୍ତି ଯେ ବହୁ ଲୋକଙ୍କର ସମାଗମ ହେବ। କିନ୍ତୁ କିଛି ଡରିବାର ଖବର ନାହିଁ, କାହିଁକିନା ଏହାକୁ ନେଇ ପୁରା ୟୁପି ସରକାର ଏବଂ ଭାରତ ସରକାର ପୁରା ସଜାଗ ଅଛନ୍ତି, ଯାହାକି ତିନି ସେନା ପୁରା ଆଲର୍ଟ ଅଛି, ଯାଇକି ରାମ ମନ୍ଦିରର ଯେଉଁ ପ୍ରତିଷ୍ଠା ଦିବସକୁ ନେଇ ଆପଣମାନେ କହି ରଖୁଛୁ ବହୁ ପ୍ରତୀକ୍ଷିତ ରାମ ମନ୍ଦିର, ଯେଉଁକି ଭଗବାନଙ୍କ ଯେ ପ୍ରାୟ ଭକ୍ତମାନେ କହୁଛନ୍ତି ଭଗବାନ ଆଉ ଥରେ ବନବାସରୁ ଫେରିଛନ୍ତି ଯେ ଏହାକୁ ନେଇ ଏବେ ବର୍ତ୍ତମାନ ସାରା ବିଶ୍ୱ ଚଳଚଞ୍ଚଳ, ସାରା ଭାରତ ଏବଂ ଅଯୋଧ୍ୟାକୁ ପୁରା ଆପଣମାନେ ଦେଖିପାରୁଥିବେ ଯେ ନବବଧୂ ପରି ସଜାଯାଇଛି। ଏବେ ହେଉଛି ରାମ ମନ୍ଦିରର ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ କି ଏକ ମନଲୋଭ ଦୃଶ୍ୟ, ଯାହାକି ଆପଣମାନଙ୍କୁ ସିଧା ଆମେ ଚିତ୍ର ମାଧ୍ୟମରେ ଦେଖାଉଛୁ NP creation ମାଧ୍ୟମରେ। ଇଏ ହେଉଛି ରାମ ମନ୍ଦିରର ଗର୍ଭଗୃହ। ଆପଣମାନଙ୍କୁ ଦେଖୁଛେ ଭବ୍ୟ ରାମ ମନ୍ଦିର, ଯାହାକୁ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ଏଇ 22 ତାରିଖରେ ପ୍ରତିଷ୍ଠା ହେବ, ଯାହାକୁ ଆଖି ଆଗରେ ରଖି ଆତଙ୍କବାଦୀମାନେ ମଧ୍ୟ ଏଇ 22 ତାରିଖକୁ ନିଜ ଟାର୍ଗେଟରେ ରଖିଛନ୍ତି ରାମ ମନ୍ଦିରକୁ। ଏବଂ କାହିଁକିନା ସେମାନେ ଜାଣିଛନ୍ତି ଏହି ରାମ ମନ୍ଦିର ପ୍ରତିଷ୍ଠାରେ ବହୁ ବଡ଼ ବଡ଼ ବ୍ୟକ୍ତି ଯୋଗ ଦେବେ, ଯାହାକି ଆତଙ୍କବାଦୀ ସେମାନଙ୍କ ଟାର୍ଗେଟ ରାମ ମନ୍ଦିର ଏବଂ ନେତାମାନେ ମଧ୍ୟ ରହିବେ। ଏହା ଏହି ଗୁଇନ୍ଦା ସଂସ୍ଥାର ସତର୍କ ବାଣୀକୁ ଭାରତ ସରକାର ଏବଂ ୟୁପି ସରକାର ଗମ୍ଭୀରତାର ସହକାରେ ନେଇଛନ୍ତି ଏବଂ ତିନି ସେନା ଏହାକୁ ମଧ୍ୟ ସୁରକ୍ଷା ଦେବେ। ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।